ପୁଣି ରୋନାଲ୍ଡୋ ରଚିଲେ ଇତିହାସ। ମାସକ ଭିତରେ କଲେ ନୂଆ ରେକର୍ଡ। 1 ବିଲିୟନ ଛୁଇଁଲା ଫଲୋଅର୍ସଙ୍କ ସଂଖ୍ୟା। ଖ୍ୟାତନାମା ଫୁଟବଲର୍ କ୍ରିଷ୍ଟିଆନୋ ରୋନାଲ୍ଡୋ ଖେଳ ଦୁନିଆରେ ଯେତିକି ପ୍ରସିଦ୍ଧ, ସୋସିଆଲ ମିଡିଆରେ ମଧ୍ୟ ସେତିକି ଚର୍ଚ୍ଚିତ। ପର୍ତ୍ତୁଗାଲର ଏହି ଷ୍ଟାର ଫୁଟବଲର ଏବେ ନୂଆ ଇତିହାସ ରଚିଛନ୍ତି। ସୋସିଆଲ ମିଡିଆରେ ରୋନାଲ୍ଡୋଙ୍କର 1 ବିଲିୟନ ଫଲୋଅର୍ସ ହୋଇଯାଇଛନ୍ତି। ଏହି କ୍ଷେତ୍ରରେ 1 ବିଲିୟନ ଫଲୋଅର୍ସ ହାସଲ କରିଥିବା ପ୍ରଥମ ବ୍ୟକ୍ତି ହେବାର ରେକର୍ଡ ହାସଲ କରିଛନ୍ତି ରୋନାଲ୍ଡୋ। ତାଙ୍କର ଇନଷ୍ଟାଗ୍ରାମ, ଫେସବୁକ୍ ଏବଂ ୟୁଟ୍ୟୁବ୍ ସମେତ ଅନ୍ୟ ପ୍ଲାଟଫର୍ମରେ 1 ବିଲିୟନରୁ ଅଧିକ ଫଲୋଅର୍ସ ହୋଇସାରିଛନ୍ତି। ଇନଷ୍ଟାଗ୍ରାମରେ ଅଧିକ ଫଲୋ କରାଯାଉଥିବା ବ୍ୟକ୍ତି ବା ଖେଳାଳି ହେଉଛନ୍ତି କ୍ରିଷ୍ଟିଆନୋ ରୋନାଲ୍ଡୋ। ସେ ନିକଟରେ ନିଜର ୟୁଟ୍ୟୁବ୍ ଚ୍ୟାନେଲ ୟୁଆର୍ କ୍ରିଷ୍ଟିଆନୋ ଆରମ୍ଭ କରିଥିଲେ। ଏହି ଚ୍ୟାନେଲ 90 ମିନିଟ୍ ଭିତରେ 1 ମିଲିୟନ ଫଲୋଅର୍ସ ହୋଇଯାଇଥିଲେ। ତେବେ ବର୍ତ୍ତମାନ 50 ମିଲିୟନ ସବସ୍କ୍ରାଇବର ରହିଛନ୍ତି। ତେବେ ନିକଟରେ ଅଲ୍ ନାସର କ୍ଲବର ଷ୍ଟ୍ରାଇକର ରୋନାଲ୍ଡୋ ନିଜ କ୍ୟାରିୟରର 900 ଗୋଲ୍ କରିଥିଲେ, ଯାହାକୁ ନେଇ ଫ୍ୟାନ୍ସଙ୍କ ମଧ୍ୟରେ ଫୁଟବଲରଙ୍କ ପ୍ରତି ସମ୍ମାନ ଆହୁରି ବଢ଼ିଯାଇଛି। ରୋନାଲ୍ଡୋ ପ୍ରଶଂସକଙ୍କୁ ଏଥିପାଇଁ ଧନ୍ୟବାଦ ମଧ୍ୟ ଅର୍ପଣ କରିଥିଲେ। ଆଉ ଏବେ 1 ବିଲିୟନ ଫଲୋଅର୍ସ ହାସଲ କରିବା ପରେ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ସେ ଏନେଇ ସୂଚନା ଦେଇଛନ୍ତି। ସେ ଲେଖିଛନ୍ତି, "ଆମେ ଇତିହାସ ରଚିଲେ। 1 ବିଲିୟନ ଫଲୋଅର୍ସ କେବଳ ଏକ ସଂଖ୍ୟା ନୁହେଁ, ଏହା ଖେଳ ଓ ମୋ ପ୍ରତି ପ୍ରଶଂସକଙ୍କ ପ୍ରେମର ପ୍ରମାଣ ଅଟେ। ମଦିରାର ଗଳିରୁ ଆରମ୍ଭ କରି ଦୁନିଆର ସବୁଠୁ ବଡ଼ ମଞ୍ଚ ପର୍ଯ୍ୟନ୍ତ ପରିବାର ଏବଂ ଫ୍ୟାନ୍ସଙ୍କ ପାଇଁ ଖେଳିଛି। ଏବେ ସେହି କ୍ରମରେ 1 ବିଲିୟନ ଲୋକ ମୋ ସହ ଛିଡ଼ା ହୋଇଛନ୍ତି। ପ୍ରତିଟି ପରିସ୍ଥିତିରେ ସେମାନେ ମୋ ସହ ଠିଆ ହୋଇ ଆସିଛନ୍ତି। ମୋ ଉପରେ ବିଶ୍ୱାସ କରି, ସମର୍ଥନ କରି ମୋ ଜୀବନର ଅଂଶ ହୋଇଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି।" ତେବେ ଇନଷ୍ଟାଗ୍ରାମରେ ରୋନାଲ୍ଡୋଙ୍କ 600 ମିଲିୟନରୁ ଅଧିକ ଲୋକ ଫଲୋ କରୁଥିବା ବେଳେ ଏକ୍ସରେ 100 ମିଲିୟନ, ସେହିଭଳି ଫେସବୁକରେ 170 ମିଲିୟନ ଏବଂ ୟୁଟ୍ୟୁବରେ 60 ମିଲିୟନ ସବସ୍କ୍ରାଇବର ରହିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।